ପଣସ କଠା ତରକାରୀ ଆପଣମାନେ ତ ନିଶ୍ଚୟ ଘରେ କେତେଥର ବନେଇକି ଖାଇବେଣି, ହେଲେ ଗୋଟିଏ ଥର ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ଚିକେନ୍ ମଟନ୍ ଠାରୁ ବି ଟେଷ୍ଟି ଲାଗିବ। ଏତେ ଟେଷ୍ଟି ବନିବ ଯେ ଆପଣମାନେ ଯେତେବେଳେ ବି ପଣସ କଠା ତରକାରୀ ବନେଇବେ, ଏମିତି ହିଁ ଏଇ ପ୍ରୋସେସ୍ରେ ବନେଇବାକୁ ପସନ୍ଦ କରିବେ। ଆଜିର ଏଇ ପଣସ କଠା ତରକାରୀ ଏତେ ଟେଷ୍ଟି ବନିବ ଯେ ଏ ତରକାରୀକୁ ଆମେ ଖାସି ମାଂସ ତରକାରୀ ମଧ୍ୟ କହିପାରିବା, କାହିଁକିନା ତା ଟେଷ୍ଟ ମଧ୍ୟ ସେଇଭଳିଆ ହେଇଥିଲା। ତ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଘରେ ଯାହା ବି ମସଲା ଅଛି, ସେସବୁ ମସଲାରେ ଆଜିର ତରକାରୀଟି ବନେଇବା। ନମସ୍କାର, ସସ୍ମିତା କୁକ୍ସପର ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମକୁ ପଣସ କଠା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ 500 ଗ୍ରାମର ଛୋଟିଆ ପଣସ ଗୋଟେ ନେଇ ଆସିଥିଲି। ତ ପଣସ ପୁରା କଷି ଅଛି, ତ ମଞ୍ଜି ବି ତାର ବେଶୀ ହେଇନି, ଟିକେ ଟିକେ ମଞ୍ଜି ବାହାରିଛି। ତ ପଣସକୁ ମୁଁ ପ୍ରଥମେ କାଟିକି ଭଲ ଭାବରେ ଏମିତି ଛୋଟ ଛୋଟ ପିସେସ୍ କରିଦେଇଥିଲି। ଆପଣମାନେ ଏଇଠି ପଣସ ବଡ଼ ପିସେସ୍ ମଧ୍ୟ କରିପାରିବେ। ତା ସହିତ ଏଇଠି ମୁଁ ନେଇଛି 200 ଗ୍ରାମର ଆଳୁ। ଆଳୁ ଏଠି ଅପସନାଲ୍ ଅଛି, ଆଳୁ ନ ନେଲେ ମଧ୍ୟ ଆମର ତରକାରୀ ଭଲ ବନିବ, କିନ୍ତୁ ତରକାରୀରେ ଟିକେ ଆଳୁ ପଡ଼ିଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ଆପଣମାନେ ପଣସ କଠା କମ୍ ବେଶୀ କରିପାରିବେ। ତ ଏବେ ଆମେ ପଣସ କଠାକୁ ପ୍ରଥମେ ସିଝେଇ ନେବା। ତ ପଣସ କଠା ସିଝିବା ପାଇଁ ଏପଟେ ମୁଁ ଫ୍ଲେମ୍ରେ ଗୋଟେ କଡ଼େଇରେ ଗୋଟେ ଗିଲାସ ପାଣି ଦେଇକି ବସେଇଛି। ଏବେ ଆମେ ପଣସ କଠାକୁ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ଏଇଠି ପଣସ କଠାକୁ ପ୍ରେସର କୁକରରେ ମଧ୍ୟ ସିଝେଇ ନେବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲୁଣ ଦେଇଛି। ତାପରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ ଚାମଚରେ ଟିକେ ଭଲ ଭାବରେ ମିଶାଇଦେବା ଓ କଭର କରିକି ତାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ଦେଇଦେଇଛି, କଭର ମଧ୍ୟ ଦେଇଦେଇଛି। ଏବେ ଆମେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ତ ପଣସ କଠା ସିଝିଲା ଭିତରେ ଆମେ ମସଲା ସବୁ ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ କୋଳା ରସୁଣ, ଯେତିକି ପାଖୁଡ଼ା ବାହାରିଥିଲା ସବୁ ଦେଇଦେଇଛି। ତାପରେ ଆମେ ଏଇଠି 1 ଇଞ୍ଚ ଅଦାକୁ ମୁଁ ଏଠି କାଟିକି ଦେଇଦେଇଛି ଛୋଟ ଛୋଟ ପିସେସ୍ କରିକି। ତାପରେ ଆମେ ଦେଇଦେବା ଏଥିରେ ଦୁଇଟି କଟା ହେଇଥିବା ପିଆଜ। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଟିକେ ରସୁଣ ଅଧିକା ଦେବେ, ତରକାରୀ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଦେବା ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା। ତ ଏଠି ଦେଖନ୍ତୁ, ମୁଁ ଜିରା ଦେଇଦେଇଛି। ତାପରେ ଆମେ ଦେଇଦେବା 8ରୁ 10ଟା ଗୋଲମରିଚ। ତା ସହିତ ପକାଇବା ଆମେ ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନିକୁ ମଧ୍ୟ ଭାଙ୍ଗିକି ପକାଇଦେବା ଓ ଛୋଟ ଖଣ୍ଡେ ଆମେ ଦେଇଦେବା ଜାଇଫଳ। ଜାଇଫଳ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ, ସ୍କିପ୍ ଜମାରୁ ବି କରିବେନି। ତାପରେ ମସଲାରେ ପାଣି ଦେଇକି ଚିକଣ କରିକି ବାଟି ନେବା। ତ ଏଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ସେଇ ମିକ୍ସିଂ ଜାର୍ରେ ଗୋଟେ କଟା ହେଇଥିବା ଟମାଟରକୁ ଦେଇଦେବା। ତ ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର କଟା ହେଇଥିବା ଟମାଟରକୁ ଦେଇଦେଇଛି। ତାପରେ ଆମେ ଟମାଟରରେ ପାଣି ଦେବା ନାହିଁ ବିଲକୁଲ ବି, ଏମିତି ହିଁ ତାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଚିକଣ କରି ବାଟିକି ନେଇ ଆସିଛି। ଏପଟେ ଆମର ମସଲା ରେଡ଼ି ହେଇଗଲା, ସେପଟେ ଆମର ପଣସ କଠା ମଧ୍ୟ ସିଝି ଯାଇଥିଲା। ତ ମୁଁ ଗୋଟେ ଥାଳିରେ କାଢ଼ିକି ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ପଣସ କଠା କେତେ ଭଲ ଭାବରେ ସିଝି ଯାଇଛି। ଗୋଟା ଗୋଟା ଅଛି, କିନ୍ତୁ ଭଲସେ ସିଝି ଯାଇଛି। ଆଉ ପଣସ କଠା ମଧ୍ୟ ସିଝିବାକୁ ବେଶୀ ଟାଇମ୍ ଲାଗିଲା ନାହିଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ଗରମ କରି ରଖିଛି। କଡ଼େଇ ଗରମ ହେଇଗଲା ପରେ ଏବେ ଆମେ ଏଇଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଟିକେ ତାକୁ ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ 50% ଆଳୁକୁ ଆମେ କୁକ୍ କରିନେବା। ତ ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କରି ନେଇଛି। କଭର୍ କଲା ପରେ ଦେଖନ୍ତୁ, ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି, ବଢ଼ିଆ ଲାଲ ଦେଖାଯାଉଛି। ଆଳୁ ମଧ୍ୟ 50% ଭାଜି ଯାଇଛି। ତ ଏବେ ଆମେ ଆଳୁକୁ ଗୋଟେ ଥାଳିକୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳିକୁ କାଢ଼ି ନେଇ ଆସିଛି। ଏବେ ଆମେ ସେଇ କଡ଼େଇରେ ଯେଉଁ ସିଝିକି ରଖିଥିଲେ ପଣସ କଠାକୁ ଦେଇଦେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପଣସ କଠାକୁ ଟିକେ ଭାଜି ନେବା, ଯେମିତି ତା'ର ଟିକେ କଞ୍ଚା ଅଂଶ ମରିଯିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ପଣସ କଠା ମଧ୍ୟ ଭଲସେ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ସେଇ ଥାଳିରେ ପଣସ କଠାକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ସେଇ ଥାଳିରେ କାଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଫ୍ଲେମ୍ରେ କଡ଼େଇ ଗରମ କରି ରଖିଛି। ଏବେ ଆମେ ଏଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ତେଜପତ୍ର ଓ ଖଣ୍ଡେ ଡାଲଚିନିକୁ ପକାଇ ନେବା। ତାପରେ ଆମେ ପକାଇଦେବା ଏଇଠି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ଏମିତି ପିଆଜକୁ ମୁଁ ପତଲା ପତଲା କରି କାଟି ଦେଇଥିଲି, ତାକୁ ପକାଇଦେବା। ତାପରେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇଠି ଦେଖନ୍ତୁ, ପିଆଜ ଆମର ନାଲି ହେଇକି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ଦେଇଦେବା। ତାପରେ ମସଲାକୁ ଆମେ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବା। ତାପରେ ଆମେ ପକାଇଦେବା ଯେଉଁ ବାଟିକି ରଖିଥିଲେ ଟମାଟର ପ୍ୟୁରି। ତାପରେ ଆମେ ଏଥିରେ ପକାଇଦେବା ସବୁ ଗୁଣ୍ଡ ମସଲା। ତ ଏଠି ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଛି ଓ ଗୋଟେ ଚାମଚ ଲଙ୍କା ପାଉଡ଼ର। ଲଙ୍କା ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ପାଉଡ଼ର ପକାଇବେ। ତାପରେ ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କଷି ନେବା।
ଏଠି ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଏବେ ମସଲା ଟିକେ ଶୁଖିଲା ଲାଗୁଛି, ତ ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତ ଏଠି ମୁଁ 2ରୁ 3 ଚାମଚ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆଉ ଟିକେ ମସଲାକୁ ଭଲ ଭାବରେ ଗୋଳେଇ ନେବା ଓ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି, ବହୁତ ବଢ଼ିଆ କଲର୍ ଦେଖାଯାଉଛି, ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସୁଛି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ପଣସ କଠା ଆଉ ଆଳୁକୁ ଏଥିରେ ଦେଇଦେବା। ତା ସହିତ ପକାଇଦେବା ଗୋଟେ ବଡ଼ କୋଳା ରସୁଣ। ରସୁଣ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ସ୍କିପ୍ ଜମା ବି କରିବେନି। ତାପରେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଓ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା। ତାପରେ ଗୋଟେ ମିନିଟ୍ ପରେ ଆମେ ଆକୁ କଭର୍ କରିନେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, କଭର୍ କରିନେବା। ତାପରେ ଆଉ ଥରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ସବୁକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି, ଆଉ ବେଶୀ କଷିବା ଦରକାର ନାହିଁ। ଏବେ ଆମେ ଏଥିରେ ଦେଇଦେବା ପାଣି। ଏଇଠି ମୁଁ ଦେଇଦେଇଛି ପ୍ରଥମେ ଗୋଟେ ଗିଲାସ ପାଣି। ଏଇଠି ମୁଁ ଗରମ ପାଣି ଦେଇଛି, ଆପଣମାନେ ଗରମ ପାଣି ଦେବେ, ତରକାରୀ ଭଲ ବନିବ। ତାପରେ ଦେଇଦେବା ଆଉ ହାଫ୍ ଗିଲାସ ପାଣି। ତ ଏଇଠି ମୁଁ ଟୋଟାଲ୍ ଦେଢ଼ ଗିଲାସ ପାଣି ଦେଲି। ପାଣି ଦେଇ ସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଆମେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଛାଡ଼ି ନେବା। ତ ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍ କରିନେବା। ତ ଏଇଠି କଭର୍ କଲା ପରେ ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆପଣମାନେ କେତିକି ଗ୍ରେଭି ରଖିବେ, ସେଇ ହିସାବରେ ତରକାରୀକୁ ଫୁଟେଇ ନେବେ। ଯଦି ଗ୍ରେଭି ଅଧିକା ଚାହୁଁଥିବେ, ତାହେଲେ ଏତିକିରେ ହିଁ ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଯଦି ଶୁଖିଲା ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ତାକୁ ଫୁଟେଇ ନେବେ। ତାପରେ ଆମେ ପକାଇଦେବା ଗୋଟେ ଚାମଚ ମିଟ୍ ମସଲା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ଫ୍ଲେମ୍କୁ ପୁରା ମିଡ଼ିୟମରେ ନେଇ ଆସିବା ଓ ଆଉ ଟିକେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ଗରମା ଗରମ ଖାସି ମାଂସ ତରକାରୀ ଭଳିଆ ପଣସ କଠା ତରକାରୀ ପ୍ରସ୍ତୁତ ହେଇଗଲା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଛି। ଆପଣମାନେ ଦେଖିପାରୁଥିବେ, ତା ଗ୍ରେଭିଟା କେତେ ବଢ଼ିଆ ମଟନ୍ ତରକାରୀ ଭଳିଆ ହେଇଛି, ତା ଟେଷ୍ଟ ମଧ୍ୟ ସେଇଭଳିଆ ହେଇଥିଲା। ତ ଗୋଟିଏ ଥର ଏଇ ପ୍ରୋସେସ୍ରେ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।